ବ୍ରହ୍ମପୁରରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ଏମ୍‌କେସିଜି ମେଡିକାଲ ପରିସରରେ ଉଦ୍‌ଘାଟିତ ହେଲା 300 ଶଯ୍ୟା ବିଶିଷ୍ଟ ଦ୍ୱିତୀୟ କୋଭିଡ଼୍ ହସ୍ପିଟାଲ।
ବ୍ରହ୍ମପୁର ବଡ଼ଡାକ୍ତରଖାନାରେ ପୂର୍ବରୁ ଗୋଟିଏ କୋଭିଡ୍ ହସ୍ପିଟାଲ କାର୍ଯ୍ୟକ୍ଷମ ଥିବାବେଳେ କରୋନା ସଂକ୍ରମଣ ଦ୍ରୁତଗତିରେ ବୃଦ୍ଧିକୁ ଦେଖି ପୁଣିଥରେ ଦ୍ୱିତୀୟ କୋଭିଡ୍ ସେଣ୍ଟର 300 ଶଯ୍ୟା ବିଶିଷ୍ଟ ଖୋଲାଯାଇଛି। ଏହି ଅବସରରେ ବିଧାୟକ ବିକ୍ରମ କୁମାର ପଣ୍ଡା, ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟି ଆଓ, ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର, ଉପଜିଲ୍ଲାପାଳ ଭି କୀର୍ତ୍ତିବାସନ, ମେଡିକାଲ ଡିନ୍ ପ୍ରଫେସର ଡକ୍ଟର ଦୀପ୍ତିମୟୀ ତ୍ରିପାଠୀ, ଅଧୀକ୍ଷକ ପ୍ରଫେସର ଡକ୍ଟର ସନ୍ତୋଷ ମିଶ୍ର ପ୍ରମୁଖ ଉପସ୍ଥିତ ରହି ରୋଗୀଙ୍କ ପାଇଁ ଏହି ନୂତନ କୋଭିଡ୍ ହସ୍ପିଟାଲଟି ଉଦ୍‌ଘାଟିତ କରିଥିଲେ। ପୂର୍ବରୁ 150 ଶଯ୍ୟା ବିଶିଷ୍ଟ କୋଭିଡ୍ ହସ୍ପିଟାଲ ରହିଥିଲା। ସେଥିରୁ 126ଟି ସାଧାରଣ ଶଯ୍ୟା ଓ 24ଟିରେ ଭେଣ୍ଟିଲେଟରର ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ ଦ୍ୱିତୀୟ କୋଭିଡ୍ ହସ୍ପିଟାଲ ଖୋଲାଯିବା ପରେ 300 ଶଯ୍ୟା ରହିଥିବା ବେଳେ 72ଟି ଭେଣ୍ଟିଲେଟର ପାଇଁ ସୁବିଧା ରହିଥିବା ସୂଚନା ମିଳିଛି।